ଚଳିତ ବର୍ଷ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ କରାଯାଇଛି ପରିବର୍ତ୍ତନ। 80 ମାର୍କର ଥିଓରି ଏବଂ 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଉଭୟ ଆସେସମେଣ୍ଟ ଏବଂ ଥିଓରି ପରୀକ୍ଷାକୁ ମିଶାଇ 100 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 100ରୁ 24 ମାର୍କ ରଖିଲେ ପିଲା ପାସ୍ କରିବେ। 100ରୁ 24 ମାର୍କ ରଖିଲେ ପିଲା ପାସ୍ କରିବେ। ପିଲାଙ୍କୁ ବୋର୍ଡ ପରୀକ୍ଷା ଚାପ କମେଇବା, ଭଲ ନମ୍ବର ସ୍କୋର କରିବା ପାଇଁ ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ପୂର୍ବରୁ ମାର୍କିଂ ଢାଞ୍ଚା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ପିଲାମାନେ ବୋର୍ଡରେ ଭଲ ନମ୍ବର ରଖିପାରୁନଥିଲେ। ଏଣୁ ପିଲାଙ୍କର ସୁବିଧା ପାଇଁ ନୂଆ ଢାଞ୍ଚାରେ ଚଳିତ ଥର ମାର୍କ ଦିଆଯିବ। ତେବେ ଏ ବାବଦରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯାଉଛି ମାର୍କିଂ ଢାଞ୍ଚାରେ। ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଜୀବନରେ ଏ ପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ ଏବଂ ଲାଇଫରେ ସେମାନେ କ'ଣ କରିବେ, ଆଗକୁ କେମିତି ବଢ଼ିବେ, ସେ ନେଇ ନିଷ୍ପତ୍ତି ଗ୍ରହଣ କରିଥାନ୍ତି।
ଏଇ ବର୍ଷଠାରୁ ଆମର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କର ଆମେ ରଖିଛୁ, ସେଇଟା ଆଗରୁ ଯେଉଁଟା କ୍ୱାର୍ଟର ଏଣ୍ଡ ଥିଲା, ପିଲା 120 ମାର୍କ ପରୀକ୍ଷା ଦେଉଥିଲେ, ଟିକେ ପ୍ରେସର ରହୁଥିଲା ପିଲାଙ୍କ ଉପରେ। ସେଇଟାକୁ ଆଖି ଆଗରେ ରଖି ଆମେ ଇଣ୍ଟରନାଲ ଆସେସମେଣ୍ଟ ଗୋଟେ 20 ମାର୍କ, ଯେମିତି ନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଯେମିତି କରୁଛନ୍ତି, ନ୍ୟାସନାଲ ଲେଭେଲର ଯେଉଁ ବୋର୍ଡ ଗୁଡ଼ା କରୁଛନ୍ତି, ଯେମିତି ଆମେ ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କ କରୁଛୁ, ଯେଉଁଟା କଲେଜ ଲେଭେଲରେ ହେବ, ଯେଉଁଟା 23ରୁ 30 ଭିତରେ ଆମେ ନୋଟିଫାଇ କରିଛୁ। ଆଉ 80 ମାର୍କର ହେବ ଫାଇନାଲ ପରୀକ୍ଷା, ଯେଉଁଗୁଡ଼ା ନନ୍ ପ୍ରାକ୍ଟିକାଲ ଆଉ ନନ୍ ପ୍ରୋଜେକ୍ଟ ସବଜେକ୍ଟ ଗୁଡ଼ାକରେ 80 ମାର୍କରେ ଦେବେ। ତା ଦେହରୁ ପାସ୍ ମାର୍କ ହେଉଛି 24 ମାର୍କ। ୟାର ତ ବହୁତ ଡିରେକ୍ସନ୍ ଅଛି। ପ୍ରଥମ ଜିନିଷ ହେଲା ଆମର ପିଲାମାନଙ୍କର କାପାସିଟି, ଯେତିକି କାପାସିଟି ଆମ ପିଲାମାନଙ୍କର ଆକ୍ଚୁଆଲି ଅଛି, ତାଠାରୁ ତାଙ୍କର ସ୍କୋରିଂ ବହୁତ କମ୍ ରହୁଛି। ତା ପାଇଁ ବହୁତ ରିଜନ୍ ରହୁଛି। ତାକୁ ଆଖି ଆଗରେ ରଖି ମଧ୍ୟ ଆମେ ଏଥର କୋଶ୍ଚିନ୍ ପାଟର୍ନ ବି ଆମେ ଚେଞ୍ଜ କରିଛୁ। ଯେଉଁଟାକି ବଡ଼ ବଡ଼ କୋଶ୍ଚିନ୍ ସବୁ ଆସୁଥିଲା ଅଧିକ ମାର୍କର, ତାକୁ ଆମେ କମେଇକିରି ଏଥର ଛୋଟ ଛୋଟ କୋଶ୍ଚିନ୍ କରିଛେ। ମ୍ୟାକ୍ସିମମ୍ ମାର୍କ ରହିବ ଫିଜିକ୍ସ, କେମିଷ୍ଟ୍ରି 5 ମାର୍କର ରହିବ, ବଟନୀ, ଜୁଲୋଜି। ଆଉ ଯେଉଁଟା 10 ମାର୍କିଆ କୋଶ୍ଚିନ୍ ଯେଉଁଗୁଡ଼ା ଆସୁଥିଲା, ଯେଉଁଥିରେ ପିଲା ଭଲ ସ୍କୋର କରିପାରୁନଥିଲେ, ସେଇଥିପାଇଁ ଆମେ ତାକୁ କମେଇକିରି 7 ମାର୍କିଆ କୋଶ୍ଚିନ୍ କରିଛୁ। ସୋ ଏମିତି କେତେଟା ରିଫର୍ମେସନ୍ ଆସିଛି। ନ୍ୟାସନାଲ ବୋର୍ଡ ତାଙ୍କ ସହିତ ତାଳ ଦେଇ ଯିବାକୁ ଚେଷ୍ଟା କରିଛୁ, କିନ୍ତୁ ତାଙ୍କର ତ ଏଥର ତ ସିବିଏସ୍ଇରେ 70% MCQ କରିଛି, ଯେଉଁଟାକି ଆମେ କରିପାରୁନୁ। ଆମେ 30% MCQ ରଖିଛୁ, 20 ମାର୍କ ରଖିଛୁ, 21 ମାର୍କ ରଖିଛୁ MCQ। ଆଶା କରୁଛୁ ଏଥର ପିଲା ଭଲ ସ୍କୋର କରିବେ।